ପଦ୍ମନାଭ ଦାଶ ହୋଇଛନ୍ତି ରାୟଗଡ଼ା ଓକିଲ ସଂଘର ସଭାପତି। ଏଥିସହିତ ଶ୍ରୀନୁ ଉପସଭାପତି, ନୀଳାଚଳ ବିଷୋୟୀ ଟ୍ରେଜରର, ବିଶ୍ୱନାଥ ଗନ୍ତାୟତ ସେକ୍ରେଟାରୀ ଏବଂ ଶୁଭ୍ରକାନ୍ତି ବେହେରା ଯୁଗ୍ମ ସେକ୍ରେଟାରୀ ଭାବରେ ନିର୍ବାଚିତ ହୋଇଛନ୍ତି। ଭୋଟ ଗଣତି ପରେ ନିର୍ବାଚନ ଅଧିକାରୀ ନବକିଶୋର କାଣ୍ଟ ନିର୍ବାଚିତ ନେତାଙ୍କର ନାମ ଘୋଷଣା କରିଛନ୍ତି। ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ଓକିଲ ସଂଘର ନିର୍ବାଚନ। ସକାଳ 8ଟାରୁ ଆରମ୍ଭ ହୋଇଥିବା ଭୋଟ ପ୍ରକ୍ରିୟା 3ଟାରେ ଶେଷ ହୋଇ 4ଟାରେ ଗଣତି କରାଯାଇଥିଲା। ନିର୍ବାଚନକୁ ମୁକ୍ତ, ଅବାଧ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପରିଚାଳନା କରିବାକୁ କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଓକିଲ ସଂଘର ସଭାପତି ଭାବରେ ନିର୍ବାଚିତ ହେବା ପରେ ପଦ୍ମନାଭ ଦାଶ ସର୍କିଟ କୋର୍ଟକୁ ସ୍ଥାୟୀ କୋର୍ଟ, ବୀମା, ଡେଥ୍ ବେନିଫିଟ୍ ସ୍କିମ୍ ଭଳି ଅନ୍ୟାନ୍ୟ ସମସ୍ୟା ଦୂର କରିବା ନେଇ ପ୍ରକାଶ କରିଛନ୍ତି।
ନିର୍ବାଚନର ଫଳାଫଳ ମୋର ସମସ୍ତ ଓକିଲ ଭାଇ ଭଉଣୀମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧାରେ ମୋତେ ଭୋଟ ଦେଇଛନ୍ତି, ଜିତେଇଛନ୍ତି, ତାପରେ ସେମାନଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି। ଯେଉଁଟାକି ଡେଥ୍ ବେନିଫିଟ୍ ଗୋଟେ ସ୍କିମ୍ ଅଛି ଆମର, ସେଟାକୁ 50,000 ଟଙ୍କାକୁ ନେବୁ ବୋଲି ଚିନ୍ତା କରିଛୁ। ଆଉ ଗୋଟେ ଯେଉଁ ହେଲ୍ଥ ଇନ୍ସୁରାନ୍ସ ଅଛି, ତାକୁ କରିବୁ। ଆଉ ଯେଉଁ କୋର୍ଟ, ଯେଉଁଟା ଆମର ସର୍କିଟ୍ କୋର୍ଟ ହେଉଛି, ତାକୁ ପରମାନେଣ୍ଟ କୋର୍ଟ କରିବୁ ବୋଲି ଚିନ୍ତା କରିଛୁ। ଆଉ ଆଜିର ବିଜୟ ଉତ୍ସବରେ ମୋର ଗୁରୁଜନମାନଙ୍କୁ, ମୋର ଓକିଲ ଭାଇ ଭଉଣୀ ବଡ଼ ସାନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।